ଝିଅ ବ୍ୟବହାର କରୁଥିବା ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଛଡ଼ା ଆଉ କିଛି ସାମଗ୍ରୀ ମିଳିପାରୁନାହିଁ। ଏପରିକି ଧସ୍ତାଧସ୍ତି ହେବାର କୌଣସି ଚିହ୍ନ ମଧ୍ୟ ମିଳୁନି। ସିସିଟିଭିରେ ବି ତିନି ଦୁର୍ବୃତ୍ତଙ୍କର ଦୃଶ୍ୟ କଏଦ ହୋଇପାରିନାହିଁ। ପାଖାପାଖି 40 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯିବା ପରେ ବି କୌଣସି ନିର୍ଦ୍ଦିଷ୍ଟ କାରଣ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିପାରୁନାହିଁ। ଲୋକେ ଦେଉଥିବା ବୟାନରେ ମଧ୍ୟ ତାଳମେଳ ରହୁନାହିଁ। ସେପଟେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କର ଚିକିତ୍ସା ଜାରି ରଖିଥିବା ବେଳେ ତାଙ୍କ ଶରୀରର 75% ପୋଡ଼ିଯାଇଛି। ଆଉ ଅବସ୍ଥା ପୀଡ଼ିତାଙ୍କର ସଙ୍କଟାପନ୍ନ ଥିବାରୁ ବର୍ନ ଆଇସିୟୁରେ ରଖି ତାଙ୍କୁ ଚିକିତ୍ସା କରାଯାଉଛି। ପୀଡ଼ିତା ବର୍ତ୍ତମାନ ବି ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ଡାକ୍ତରୀ ଟିମ୍ ସତର୍କ ଦୃଷ୍ଟି ରଖିଛନ୍ତି। ଦିଲ୍ଲୀ ଏମ୍ସ ପକ୍ଷରୁ ଏଭଳି କିଛି ସୂଚନା ଦିଆଯାଇଛି ଯେ ପୀଡ଼ିତାଙ୍କର କଣ୍ଡିସନ ଏବେ ବି କ୍ରିଟିକାଲ ରହିଛି। ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ବର୍ନ ଆଇସିୟୁରେ ରଖାଯାଇଛି। ଚିକିତ୍ସା ଜାରି ରହିଛି ପୀଡ଼ିତାଙ୍କର। ଏପଟେ ବଳଙ୍ଗା ଛାତ୍ରୀ ପୋଡ଼ି ମାମଲାରେ ଘଟଣାସ୍ଥଳରେ ଯେତେବେଳେ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲା, କେବଳ ପୀଡ଼ିତା ବ୍ୟବହାର କରିଥିବା ସାମଗ୍ରୀ ଛଡ଼ା ଆଉ କୌଣସି ସାମଗ୍ରୀ ବା ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିପାରିନାହିଁ। ଏପରିକି ଧସ୍ତାଧସ୍ତି ହେବାର କୌଣସି ଚିହ୍ନ ମଧ୍ୟ ମିଳିପାରୁନାହିଁ। ସିସିଟିଭିରେ ବି ତିନି ଜଣ ଦୁର୍ବୃତ୍ତଙ୍କର ଦୃଶ୍ୟ କଏଦ ବି ହୋଇନାହିଁ। ତେଣୁ ପାଖାପାଖି 40 ଜଣଙ୍କୁ ପଚରାଉଚରା କରିବା ପରେ ବି ନିର୍ଦ୍ଦିଷ୍ଟ କାରଣ ବି ଜଣାପଡ଼ୁନାହିଁ। ତେବେ ଲୋକେ ଦେଉଥିବା ବୟାନରେ ବି ତାଳମେଳ ମଧ୍ୟ ରହୁନାହିଁ। ସେପଟେ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ଏପଟେ ପୋଲିସ ତାର ଛାନଭିନ ମଧ୍ୟ ଜାରି ରଖିଛି। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ମଧ୍ୟ ପୋଲିସ ହାତରେ କୌଣସି ସୁରାକ ବର୍ତ୍ତମାନ ସୁଦ୍ଧା ଲାଗିପାରିନାହିଁ। ଯେଉଁ ସିସିଟିଭିଟି ପୀଡ଼ିତାଙ୍କର ଘର ଆଖପାଖ ଅଞ୍ଚଳରେ ଲାଗିଥିଲା, ତାକୁ ଯାଞ୍ଚ କରିବା ପରେ ମଧ୍ୟ ସେଭଳି କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଇପାରିନାହିଁ। ବଳଙ୍ଗା ଥାନା ପୋଲିସ ପକ୍ଷରୁ ପାଖାପାଖି 40 ଜଣରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଇ ସାରିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପୋଲିସ ସେଭଳି କୌଣସି ସୁରାକ ପାଇପାରିନାହିଁ ବା ପୋଲିସ ବର୍ତ୍ତମାନ ସୁଦ୍ଧା ବି କାହାକୁ ଅଟକ ରଖିନାହିଁ ବା କାହାକୁ ଗିରଫ ମଧ୍ୟ କରିପାରିନାହିଁ। ସେଭଳି କୌଣସି ସନ୍ଦେହ ବର୍ତ୍ତମାନ ସୁଦ୍ଧା ପୋଲିସ କରୁଥିଲା ଭଳି ମଧ୍ୟ ଲାଗୁନାହିଁ। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ପୋଲିସ ଏବଂ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ପୁରା ଘଟଣାକୁ ଅନୁଧ୍ୟାନ ମଧ୍ୟ କରିଥିଲେ। ସେ ମଧ୍ୟ କହିଥିଲେ, ଘଟଣା ବର୍ତ୍ତମାନ ସମ୍ବେଦନଶୀଳ ସ୍ଥିତିରେ ରହିଛି, ତେଣୁ ଘଟଣାକୁ ନେଇ ଅଧିକ ଖୋଳତାଡ଼ ପୋଲିସ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ସକ୍ଷମ ହେବ, ସେ ନେଇ ମଧ୍ୟ ପୋଲିସ ଲଗାତାର ଭାବରେ ଖୋଳତାଡ଼ ଜାରି ରଖିଥିବା ମଧ୍ୟ କୁହାଯାଉଛି। ତେବେ ବଳଙ୍ଗା ଛାତ୍ରୀପୋଡ଼ି ମାମଲାରେ ଯେତେବେଳେ ଯେଉଁଦିନ ଏ ଘଟଣା ଘଟିଗଲା, ସେଦିନ ତା ପରବର୍ତ୍ତୀ ମୁହୂର୍ତ୍ତରେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ। ଫରେନ୍ସିକ୍ ଟିମ୍ ବିଭିନ୍ନ ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ପୀଡ଼ିତା ପିନ୍ଧିଥିବା ପୋଷାକର ଦରପୋଡ଼ା କିଛି ଖଣ୍ଡ, ପୀଡ଼ିତାଙ୍କର ଚପଲ, ସେ ପିନ୍ଧିଥିବା ଚୁଡ଼ି ଏବଂ ସେ ବ୍ୟବହାର କରୁଥିବା ଇୟରଫୋନ୍ ଏବଂ ଆଉ କିଛି ସାମଗ୍ରୀ ଛଡ଼ା ଆଉ କୌଣସି ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ଆମେ କହିପାରିବା, ଦୁର୍ବୃତ୍ତଙ୍କ ସମ୍ପର୍କରେ କୌଣସି ବି ସୁରାକ ବର୍ତ୍ତମାନ ସୁଦ୍ଧା ପାଇପାରି ନାହାନ୍ତି। ଯେଉଁ ଫରେନ୍ସିକ୍ ଟିମ୍ର ଅଧିକାରୀ ହୁଅନ୍ତୁ ବା ପୋଲିସ ହେଉ, ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ସମ୍ପର୍କରେ କୌଣସି ସୁରାକ ସେଭଳି ଲୋକଲୋଚନକୁ ଆସିନାହିଁ। ଡଗ୍ ସ୍କ୍ୱାଡ୍ ମଧ୍ୟ ସେଦିନ ଘଟଣାସ୍ଥଳରେ ପହଞ୍ଚିଥିଲା। ଡଗ୍ ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ଦିଗକୁ ନେଇ ବିଭିନ୍ନ ସ୍ଥାନରେ ପୀଡ଼ିତାଙ୍କର ଚପଲକୁ ମଧ୍ୟ ଦେଖିବା, ଟ୍ରାକ୍ କରି ବିଭିନ୍ନ ଆଡ଼କୁ ଯିବା ପାଇଁ ମଧ୍ୟ ଡଗ୍ ସ୍କ୍ୱାଡ୍ ଚେଷ୍ଟା କରିଥିଲା। କିନ୍ତୁ ସେଭଳି କୌଣସି ସଫଳତା ମଧ୍ୟ ଡଗ୍ ସ୍କ୍ୱାଡ୍କୁ ମଧ୍ୟ ସେଦିନ ମିଳିପାରି ନଥିଲା। ଦିଲ୍ଲୀ ଏମ୍ସରେ ଆଉ ଗୋଟେ ପଟେ ଦେଖିବା, ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ଯେଉଁ କିରୋସିନ ବୋତଲ ଗୁଡ଼ିକ ମଧ୍ୟ ଜବତ ହୋଇଥିଲା, ଦର୍ଶକ ବନ୍ଧୁ, ଏ ଭିଜୁଆଲ ଆପଣ ଦେଖିପାରୁଥିବେ, ଦୁଇଟି କିରୋସିନ ବୋତଲ ଜବତ ହୋଇଥିଲା, ଯେଉଁଥିରେ ଅଧା ଅଧା କିରୋସିନ ମଧ୍ୟ ରହିଥିଲା। ସେଇଭଳି କିଛି କିରୋସିନ ବୋତଲ ପୀଡ଼ିତାଙ୍କର ଘରେ ରହିଥିବା କଥା ପୋଲିସ ମଧ୍ୟ ଦେଖିବାକୁ ପାଇଥିଲା। କିରୋସିନ ବୋତଲ ଯେଉଁ କମ୍ପାନୀର ରହିଥିଲା, ସେଇ କମ୍ପାନୀର କିରୋସିନ ବୋତଲ ପୀଡ଼ିତାଙ୍କ ଘରେ ରହିଥିବା କଥା ପୋଲିସ ମଧ୍ୟ ଦେଖିଥିଲା। କିନ୍ତୁ ସେହା ମଧ୍ୟ ଗୋଟିଏ କଂକ୍ରିଟ ଏଭିଡେନ୍ସ ନୁହେଁ ପୋଲିସ ପାଇଁ କୌଣସି ନିଷ୍ପତ୍ତି ନେବା ପାଇଁ। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ଗିରଫଦାରୀ କରିନାହିଁ। କାହା ଉପରେ ମଧ୍ୟ ସନ୍ଦେହ ବର୍ତ୍ତମାନ ସୁଦ୍ଧା ପୋଲିସର ଅଛି ନା ନାହିଁ, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ଆଉ ଗୋଟେ ପରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ କାରଣ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିପାରି ନାହିଁ। ତେଣୁ ବଳଙ୍ଗା ଛାତ୍ରୀ ପୋଡ଼ି ମାମଲାରେ ବର୍ତ୍ତମାନ ସୁଦ୍ଧା ସତ କ'ଣ, କେଉଁ ସ୍ଥିତିରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଯାଇ ରହିଛି, କେଉଁଠି ଅଟକି ରହିଛି ତଦନ୍ତ ପ୍ରକ୍ରିୟା, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ପୁରୀ ପ୍ରତିନିଧି ରହିଛନ୍ତି ସିଧାସଳଖ। ଅକ୍ଷୟ, ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ ପ୍ରକ୍ରିୟାରେ ଆଉ କୌଣସି ସୁରାକ ବର୍ତ୍ତମାନ ସୁଦ୍ଧା ପୋଲିସ ପାଇଲାଣି କି? କାରଣ ଦୁର୍ବୃତ୍ତଙ୍କ ସମ୍ପର୍କରେ ସିସିଟିଭିରୁ କିଛି ତଥ୍ୟ ମିଳୁନାହିଁ, କେବଳ ଏଭିଡେନ୍ସ ଯାହା ପୀଡ଼ିତାଙ୍କର ବ୍ୟବହାର ସାମଗ୍ରୀ ହିଁ ମିଳିଛି, ଆଉ କିଛି ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିନାହିଁ। ଆଉ କିଛି ତଥ୍ୟ ପ୍ରମାଣ ପୋଲିସ ପାଇଲାଣି କି? କିଛି କହୁଛି ପୋଲିସ?
ଦେଖନ୍ତୁ, ପ୍ରାୟ 3 ଦିନ ବିତିବାକୁ ବସିଲାଣି ଘଟଣା, କିନ୍ତୁ ଏଯାବତ ଯଦି କହିବା ପୋଲିସ ହାତ ଖାଲି ରହିଛି। କାରଣ ଆପଣ ଦେଖୁଥିବେ, ଆମେ ଏଇ ଯେଉଁ ରାସ୍ତା ଅଛି, ଇଏ ହେଉଛି ବଳଙ୍ଗା ହରିପୁର ରାସ୍ତା ଏବଂ ଏହି ରାସ୍ତାରୁ ଯାହା ପରିବାର ବର୍ଗଙ୍କର ଅଭିଯୋଗ ଅଛି, ଏହି ରାସ୍ତାରୁ 3 ଜଣ ଯୁବକ ଉଠେଇ ନେଇଗଲେ। ଏବଂ ଏଇ ଯେଉଁ ନଦୀ ପଠା ରହିଛି, ଆପଣ ଦେଖିପାରୁଥିବେ, ଏଇ ଯେଉଁ ନଦୀ ପଠା ଅଞ୍ଚଳ ରହିଛି, ନଦୀ ପଠା ଅଞ୍ଚଳରେ ହିଁ ତାଙ୍କୁ ସେଇଠାରେ ହିଁ ତାଙ୍କ ଉପରେ ନିଆଁ ଲଗାଇଲେ। କିନ୍ତୁ ଗୋଟିଏ ପଟେ କହିବା ଯଦି, ଏଯାବତ ପୋଲିସ ପାଖରେ କୌଣସି ଠୋସ୍ ପ୍ରମାଣ ପହଞ୍ଚି ପାରିନାହିଁ ଦୁର୍ବୃତ୍ତମାନଙ୍କର। କାରଣ ଦୁର୍ବୃତ୍ତମାନେ କେଉଁ ପଟେ ଆସିଥିଲେ, କେଉଁ ପଟେ ଯାଇଥିଲେ, ତାର ଏଯାବତ ପ୍ରମାଣ ପାଇନାହିଁ। ଏବଂ ଏହି ଅଞ୍ଚଳର ସିସିଟିଭି ଫୁଟେଜକୁ, ଦୁଇଟି ଫୁଟେଜକୁ ନେଇକରି ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସାଇବର ଏକ୍ସପର୍ଟଙ୍କ ଦ୍ୱାରା ମଧ୍ୟ ଯାଞ୍ଚ ପ୍ରକ୍ରିୟା କରାଯାଉଛି। ଏବଂ ତା ସହିତ ଯଦି କହିବା ତେବେ କଲ୍ ରେକର୍ଡକୁ ମଧ୍ୟ, ଅର୍ଥାତ୍ ପୀଡ଼ିତାଙ୍କର ବାପାଙ୍କର କଲ୍ ରେକର୍ଡକୁ ମୋବାଇଲକୁ ଜବତ କରି ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଏହି ଜାଗାରେ ପୀଡ଼ିତାଙ୍କ ଚପଲ ମିଳିଛି, ପୀଡ଼ିତାଙ୍କର ଦୁଇଟି ଚୁଡ଼ି ମିଳିଛି ଏବଂ ଏକ ରିଙ୍ଗ ମିଳିଛି ଏବଂ ତା ସହିତ ପୀଡ଼ିତାଙ୍କର ପୋଡ଼ା ଅଧା ପୋଡ଼ା କପଡ଼ା ମିଳିଛି। କିନ୍ତୁ ଦୁର୍ବୃତ୍ତମାନଙ୍କର କୌଣସି ଗୋଟିଏ ସାମଗ୍ରୀ ଏ ଜାଗାରେ ମିଳିପାରି ନାହିଁ, ଯାହାଫଳରେ ପୋଲିସ ପାଇଁ ଗୋଟେ ଚିନ୍ତାର ବିଷୟ। ଏ ଜାଗାରେ କୌଣସି ଧସ୍ତାଧସ୍ତି ହେବାର ମଧ୍ୟ ସିଚୁଏସନ୍ ନାହିଁ, କାରଣ ଯେଉଁଠି ଡଗ୍ ସ୍କ୍ୱାଡ୍ ଆସିଥିଲେ ସେମାନେ ମଧ୍ୟ ପୋଲିସର ଯେଉଁ ପୀଡ଼ିତାଙ୍କ ଚପଲକୁ ଶୁଙ୍ଘିକି ଗାଁ ପାଖକୁ ମଧ୍ୟ ଯାଇଥିଲେ ଏବଂ ତାର ମଧ୍ୟ ଦୃଶ୍ୟ ରହିଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଏଯାବତ ପୋଲିସ ହାତ ଖାଲି ରହିଛି। ଏବଂ ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି କି ଯେଉଁ ବ୍ୟାଗରେ କିରାସିନ ବୋତଲ ଆସିଲା, ଯେଉଁ ପାଖରେ ବ୍ୟାଗଟି ଫୋରେନ୍ସିକ୍ ଟିମ୍ ଉଦ୍ଧାର କରିଥିଲେ, ସେଇ ବ୍ୟାଗରେ ମଧ୍ୟ ଉର୍ଦ୍ଦୁ ଭାଷାରେ ଲେଖାଯାଇଥିଲା ଏବଂ ସେଇ ବ୍ୟାଗଟି ଏଇ ବଳଙ୍ଗା ଅଞ୍ଚଳର ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ସେଇ ଯେଉଁ କିରାସିନ ବୋତଲ ଦୁଇଟା ଥିଲା, ସେଇ କିରାସିନ ବୋତଲ ମଧ୍ୟ ସେଇ କମ୍ପାନୀର ବୋତଲ ମଧ୍ୟ ପୀଡ଼ିତାଙ୍କ ଘରେ ମଧ୍ୟ ଥିବାର ମଧ୍ୟ ପୋଲିସ ସନ୍ଧାନ ପାଇଛି। ଏବଂ ଗତକାଲି ରାତିରେ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ଜାଗାକୁ ଅନୁଧ୍ୟାନ କରିଛନ୍ତି। ସେ ସୁନା ମୁଦିଟି, ଯେଉଁ ମୁଦିଟି ମିଳିଥିଲା, ସେ ମୁଦିଟା କେଉଁ ଅଞ୍ଚଳରୁ ଆସିଥିଲା, କେଉଁ ଜୁଏଲାରୀରୁ ଆସିଥିଲା, ତା ମଧ୍ୟ ପୋଲିସ ଖୋଳତାଡ଼ କରୁଛି। କିଛି ଲୋକଙ୍କୁ ପୁଣି ପଚରାଉଚରା କରୁଛି। ଏଯାବତ ପ୍ରାୟ 40ରୁ ଅଧିକା ଲୋକଙ୍କୁ ମଧ୍ୟ ପଚରାଉଚରା କରାସରିଲାଣି। ପୀଡ଼ିତାଙ୍କ ମାଆଙ୍କୁ ମଧ୍ୟ ନେଇ ବାରମ୍ବାର ପଚରାଉଚରା କରାଯାଉଛି। ପୀଡ଼ିତାଙ୍କର ପିଉସୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଏହା ସହିତ ତାଙ୍କ ପରିବାର ଅନେକ ଲୋକଙ୍କୁ ପଚରାଉଚରା କରାଯାଉଛି। ଏଯାବତ ପୋଲିସ କେବଳ ଜେରା କରିଛି ଏବଂ ଏଯାବତ ଡିଜିଟାଲ ତଥ୍ୟ ଯଦି କହିବା ତେବେ ବିଶେଷ ଭାବରେ ଯେଉଁ ମୋବାଇଲ ଫୋନ୍ ଯାଞ୍ଚ କରୁଛି, ସିସିଟିଭି ଫୁଟେଜ ଯାଞ୍ଚ କରୁଛି, କିନ୍ତୁ ଏଯାବତ ଟେର ପାଉନି ସେଇ ଦୁର୍ବୃତ୍ତମାନଙ୍କର, ଅର୍ଥାତ୍ ସେ ଦୁର୍ବୃତ୍ତମାନେ କୁଆଡ଼େ ଗଲେ। ତେଣୁ ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ସେ ଦୁର୍ବୃତ୍ତମାନେ ଏହି ଜାଗାରୁ ପୀଡ଼ିତାଙ୍କୁ ଉଠାଇ
ତେବେ ଅକ୍ଷୟ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ପୀଡ଼ିତାଙ୍କର ଯଦି ଆମେ ଦେଖିବା, ସେଭଳି ପରିବାର ଲୋକଙ୍କ ସହିତ, ପୀଡ଼ିତାଙ୍କ ପରିବାର ସହିତ କାହାର ପୂର୍ବ ଶତ୍ରୁତା ରହିଥିଲା କି, ସେ ଦିଗକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହୁଛି। କିଏ ଆକ୍ରୋଶ ରଖି କୌଣସି କାରଣବଶତଃ ପୀଡ଼ିତାଙ୍କ ଉପରେ ଏଭଳି ଭାବରେ ଆକ୍ରମଣ କରିଥାଇପାରେ, ତାହା ମଧ୍ୟ ଗୋଟେ ଦିଗ ରହିଛି। ଅକ୍ଷୟ।
ଦେଖନ୍ତୁ, ଗତକାଲି ଆମେ ପୀଡ଼ିତାଙ୍କର ଦାଦାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିବା କଥା, ପୀଡ଼ିତାଙ୍କ ପରିବାର ଏକ ସାଧାରଣ ପରିବାର, ତାଙ୍କ ବାପାଙ୍କର ଏକ ଗ୍ୟାରେଜ ଅଛି ଏବଂ ପୀଡ଼ିତା ପ୍ରାୟ 2-4 ବର୍ଷ ହେବ ପାଠ ଛାଡ଼ିଛନ୍ତି, ସେ ମୋବାଇଲ ବ୍ୟବହାର କରନ୍ତି ନାହିଁ ଏବଂ ଘରୁ ଯେଉଁ ବାହାରିକି ଯାଇଥିଲେ ସେ ଏକୁଟିଆ ବାହାରିକି ଯାଇଥିଲେ, ତାଙ୍କ ସାଙ୍ଗ ସହିତ କେହି ସାଙ୍ଗ ନଥିଲେ ଏବଂ ଘରୁ ଏଇଠୁ ଆସୁଛି ବୋଲି କହି ଯାଇଥିଲେ। କିନ୍ତୁ କ'ଣ ପାଇଁ ଆସିଥିଲେ ତା ମଧ୍ୟ ସ୍ପଷ୍ଟ ପ୍ରମାଣ ନାହିଁ। କାରଣ ଆମେ ଶୁଣୁଛେ ପ୍ରଥମେ ବହି ପାଇଁ ଯାଇଥିଲେ, ଦ୍ୱିତୀୟ କଥା ହେଲା ପାର୍ସଲ ପାଇଁ ଯାଇଥିଲେ, ଯାହା ପରିବାର ବର୍ଗ ବାରମ୍ବାର ଗଣମାଧ୍ୟମ କହୁଛନ୍ତି। କିନ୍ତୁ ଏଯାବତ ପୋଲିସ ପାଖରେ ମଧ୍ୟ ସେଭଳି କିଛି ପ୍ରମାଣ ନାହିଁ। ପୀଡ଼ିତାଙ୍କ ଦାଦା କାଲି କହିଲେ କି ସେ ଘରୁ ବାହାରିକି ଯାଇଥିଲେ ଏବଂ କାହିଁକି ତାଙ୍କୁ କିଏ ବା ପୋଡ଼ିବ ତାହା ମଧ୍ୟ ସନ୍ଦେହ ରହିଛି। ଆମେ ମଧ୍ୟ ପଚାରିଥିଲୁ ପ୍ରେମ ସମ୍ପର୍କ ହେଇଥାଇପାରେ, ସେ ମଧ୍ୟ ସ୍ପଷ୍ଟ ଖଣ୍ଡନ କଲେ କି କଦାପି ନୁହେଁ। ପୀଡ଼ିତା ତ ଯେଉଁ ନାବାଳିକା ଜଣଙ୍କ ଘରୁ ବାହାରିକି ମଧ୍ୟ ଯାଆନ୍ତିନି ଏବଂ ତାଙ୍କର କାହା ସହ ଯୋଗାଯୋଗ, ତାଙ୍କର 2-3 ଜଣ ସାଙ୍ଗ ରହିଛନ୍ତି, ଝିଅ ସାଙ୍ଗ, ତାଙ୍କ ସାଙ୍ଗରେ ସେ ରହିଥାନ୍ତି। କିନ୍ତୁ ଯଦି କହିବା ଏଇ ଘଟଣାକୁ ନେଇକି ବର୍ତ୍ତମାନ ଗୁରୁତ୍ୱ ବଢ଼ି ସାରିଲାଣି ଏବଂ ଏଯାବତ ପୋଲିସର ଡିଜିପି ମଧ୍ୟ ଗତକାଲି ଆସି ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ନିଜେ ମଧ୍ୟ ସମୀକ୍ଷା କରିଛନ୍ତି। ସେ ମଧ୍ୟ କହିଛନ୍ତି ଖୁବ୍